ତୁ ଏଇ ଅସହାୟ ଲୋକମାନଙ୍କର ଏବଂ ଦିବ୍ୟାଙ୍ଗମାନଙ୍କର ସେବା କରିବାକୁ ଆସିଛୁ, ଏଇଥିରେ ହିଁ ତୋତେ ଶାନ୍ତି ମିଳିବ।
ଭଗବାନ ମୋତେ ଦେଇଛନ୍ତି, ଏମାନଙ୍କ ସେବା କରି ମୋର ଆତ୍ମା ଶାନ୍ତି ହେଉଛି, ସବୁ କର୍ମରେ ଶାନ୍ତି ମୋତେ ଲାଗୁଛି।
ମାନବ ସେବା ହିଁ ମାଧବ ସେବାକୁ ହିଁ ବ୍ରତ ଭାବେ ଗ୍ରହଣ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଅଜୟ ଓ ତାଙ୍କ ସାଥୀମାନେ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଏଲମାପୁର ଗ୍ରାମର ଅଜୟ ଜେନା, ଯିଏକି ପିଲାଦିନୁ ଦୁଃଖୀ ଲୋକଙ୍କ ଦୁଃଖ ସହି ନପାରି ଦିନେ ନିଜକୁ ନିଜେ ପଚାରି ହେଲେ, ମୁଁ ସଂସାରକୁ ଆସିଛି କ'ଣ ପାଇଁ ଓ ମୋର କର୍ମ କ'ଣ? ଏମିତି ଭାବି ଭାବି ନିଜର କିଛି ସାଙ୍ଗସାଥୀଙ୍କୁ ଧରି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ କରି ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ସେବାରେ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ସହକର୍ମୀଙ୍କୁ ଧରି ବଜାର ଗାଁ ଦାଣ୍ଡ ବୁଲି ବୁଲି ଭିକ୍ଷା କରି ବୃଦ୍ଧାଶ୍ରମଟି ଚଳାଇ ଏବେ ଅସହାୟଙ୍କ ସାହାରା ପାଲଟି ଯାଇଛନ୍ତି। ଯେଉଁଠୁ ବି ଖବର ପାଆନ୍ତି, ନିଜର ସହକର୍ମୀଙ୍କୁ ଧରି ଦୌଡ଼ି ଯାଆନ୍ତି କୋଳେଇ ନେବାକୁ। ସେବା ଶୁଶ୍ରୂଷା ଦେଇ ସେମାନଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସେବା ଯୋଗାଇ ଚାଲିଥାନ୍ତି, ଆଉ ଜୀବନ ଗଲା ପରେ ନିଜର ପରିବାର ପରି ଶୁଦ୍ଧିକ୍ରିୟା କରିଥାନ୍ତି। ନିଜର ଯାହା ବି କିଛି ଥିଲା ସବୁ ବିକି ସେବା ଯୋଗାଇ ଚାଲିଛନ୍ତି। ନା ଅଛି କୌଣସି ସରକାରୀ ନା ବେସରକାରୀ ସହାୟତା, ତଥାପି ଅସହାୟ ଦିବ୍ୟାଙ୍ଗଙ୍କୁ ସେବା ଯୋଗାଇ ଆସୁଛନ୍ତି ଅଜୟ ଓ ତାଙ୍କ ସାଙ୍ଗମାନେ। ବହୁ ବଦାନ୍ୟ ବ୍ୟକ୍ତି ବୃଦ୍ଧାଶ୍ରମକୁ ଆସନ୍ତି, କିଏ ନିଜର ପିଲାମାନଙ୍କ ଜନ୍ମଦିନ ପାଳନ କରନ୍ତି, ଅନ୍ତେବାସୀଙ୍କୁ ସାହାଯ୍ୟ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ଅଜୟ ନିରନ୍ତର କରିଚାଲିଛନ୍ତି ସେବା।
2014 ମସିହା ଅଗଷ୍ଟ 15 ତାରିଖ ଦିନ ମୋର ମାନେ ଜାଗ୍ରତ ହୋଇଥିଲା, ମାନେ ଦେଶାତ୍ମକ ପ୍ରତି ଇଏ ଏବଂ ଅସହାୟ ଲୋକମାନେ ମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଇଚ୍ଛା ବଳିଥିଲା। ଏବଂ ସେଦିନ ପୁରା ରାତି ସାରା ଅନିଦ୍ରା ହେଇକି ମୁଁ ନିଜକୁ ନିଜେ କୋଶ୍ଚିନ୍ କଲି ସବୁବେଳେ ଯେ ଆକ୍ଚୁଆଲି ମୁଁ କୁଆଡ଼େ ଆସିଛି, କ'ଣ ପାଇଁ, ମୋର କାମ କ'ଣ? ଏଇଆ କୋଶ୍ଚିନ୍ କରିବାରୁ ମୋତେ ଅନ୍ତରାତ୍ମା ଯିଏ କୋଶ୍ଚିନ୍ ଆନ୍ସର୍ କଲେ ଯେ ନାଇଁ, ତୁ ଏଇ ଅସହାୟ ଲୋକମାନଙ୍କର ଏବଂ ଦିବ୍ୟାଙ୍ଗମାନଙ୍କର ସେବା କରିବାକୁ ଆସିଛୁ, ଏଇଥିରେ ହିଁ ତୋତେ ଶାନ୍ତି ମିଳିବ।
ନିଜର ପିଲା ଯେତିକି ସେବା ନ କରିଥାନ୍ତେ, ଏମାନେ ତାଠୁ ଅଧିକ କରୁଛନ୍ତି, ସବୁ ସୁବିଧା କରିଛନ୍ତି। ହେଲେ ସୁଦ୍ଧା ଆମେ ଜାଣୁଛୁ ଖୁବ୍ ଭଲରେ ଆମେ ଅଛୁ।
ବହୁତ ଖୁସିରେ ରଖିଛନ୍ତି। ଆମେ ବି ଭାବୁନୁ ଆମ ପୁଅମାନଙ୍କ କଥା ଦିନକୁ ବି କିଛି ଆମେ ଭାବୁନୁ। ଆମେ ହସି ଖେଳିକିରି କହିଲେ ଆମେ ତମେ କାନ୍ଦିବନି ଆମ ଆଗରେ, ହସି ଖେଳିକିରି ତମେ ଯେମିତି ଦିନ କଟେଇବ।
ବାପା ମା ଆମକୁ ଛୋଟବେଳୁ ମାନେ ଝାଡ଼ା ପରିସ୍ରା ଯେମିତିକି ପୋଛି ଦେଇଥିଲେ, ଭଲ ମନ୍ଦ କରିଥିଲେ, ଆମେମାନେ ବି ଆମର ବାପା ମା ତାଙ୍କୁ ବି ଆମ ଘୃଣା କିଛି ଆସୁନି। ଧନ୍ୟ ମନେ କରୁଛି ଯେ ମୁଁ ଗୋଟେ ଛୋଟ ପିଲାଟା ଏମିତିଆ ମାନେ ବହୁତ ଭଲ କାମ କରୁଛି, ସେଇଟା ମୋତେ ବହୁତ ଗର୍ବ ଲାଗୁଛି। ଯାହା ହଉ, ଏମିତିଆ କାମ ମୋ ଜୀବନରେ ମୁଁ ପାଇଥାନ୍ତି କି ନ ପାଇଥାନ୍ତି, ଭଗବାନ ମୋତେ ଦେଇଛନ୍ତି। ଏମାନଙ୍କ ସେବା କରି ମୋର ଆତ୍ମା ଶାନ୍ତି ହେଉଛି, ମାନେ ସବୁ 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 କର୍ମରେ ଶାନ୍ତି ମୋତେ ଲାଗୁଛି।
ଦର୍ଶକ ବନ୍ଧୁ, ଆଗକୁ ଦେଖିବା କେବେ ମିଳୁଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ସରକାରୀ ଓ ବେସରକାରୀ ସହାୟତା। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।